ପାକିସ୍ତାନ କ୍ରିକେଟ ବୋର୍ଡ ସମ୍ପ୍ରତି ବିବାଦରେ ପଡ଼ିଛି ଏବଂ ଏହାର କାରଣ ଥିଲା ଯେ ଏହା କରାଚି ଏବଂ ଲାହୋର ଷ୍ଟାଡିୟମରେ ସାତୋଟି ଦଳର ପତାକା ଉତ୍ତୋଳନ କରିଥିଲା, କିନ୍ତୁ ସେଠାରେ ଭାରତୀୟ ପତାକା ଉତ୍ତୋଳନ କରାଯାଇ ନଥିଲା। କିନ୍ତୁ ଏବେ ଏକ ନୂତନ ଫଟୋ ସାମ୍ନାକୁ ଆସିଛି। ଏଥିରେ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଭାରତୀୟ ତ୍ରିରଙ୍ଗା ଉଡ଼ୁଥିବାର ଦେଖାଦେଉଛି। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ, ଯେଉଁଥିରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ ଏବଂ ଏହି ମ୍ୟାଚ୍ ପୂର୍ବରୁ ସେଠାରେ ତ୍ରିରଙ୍ଗା ଉଡ଼ାଇ ସାରିଛି ପାକିସ୍ତାନ। ଷ୍ଟାଡିୟମରେ ଭାରତୀୟ ପତାକା ଉତ୍ତୋଳନ ନ କରିବା ପରେ ପିସିବି ବିବାଦରେ ପଡ଼ିଥିଲା। ଏହାପରେ ତାଙ୍କୁ ସୋସିଆଲ ମିଡିଆରେ ପ୍ରବଳ ସମାଲୋଚନା କରାଯାଇଥିଲା। କୁହାଯାଉଥିଲା, ଯେହେତୁ ଭାରତୀୟ ଦଳ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଖେଳିବ ନାହିଁ, ତେଣୁ ପିସିବି ଏହି ନିଷ୍ପତ୍ତି ନେଇଛି। କିନ୍ତୁ ଏବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ନଇଁବାକୁ ପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।